ପୋଲିସ ବାବୁଙ୍କ ପ୍ରେମଲୀଳା। ନୟାଗଡ଼ ରଣପୁରରୁ ଆସିଛି ଏଭଳି ଘଟଣା। ରଣପୁର କୋର୍ଟରେ କାର୍ଯ୍ୟରତ ଏସ୍ଆଇ ପୋଲିସ ବାବୁ ପ୍ରଶାନ୍ତ ପରିଡ଼ାଙ୍କ ନାଁରେ ସାଂଘାତିକ ଅଭିଯୋଗ। ରାତି ଅଧରେ ଜଣେ ମହିଳାଙ୍କ ଘରେ ପଶିଥିଲେ। ମହିଳାଙ୍କ ସହିତ ପୋଲିସ ବାବୁଙ୍କର ଅସଂଯତ ଅବସ୍ଥାରେ ଧରିଥିଲେ ଲୋକ। ପରେ ମହିଳାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ପୋଲିସ ବାବୁ ରାତି 2ଟାରେ ବାଡ଼ିପଟେ ପଶିବାରୁ ସ୍ଥାନୀୟ ଲୋକଙ୍କର ସନ୍ଦେହ ବଢ଼ିଥିଲା। ପୋଲିସ ବାବୁଙ୍କୁ ଧରି ଅଟକ ରଖିଥିଲେ। ଘଟଣା ଜଣାପଡ଼ିବା ପରେ ପୋଲିସ ବାବୁଙ୍କୁ ଧରି ନିସ୍ତୁକ ମାଡ଼ ମାରିଥିଲେ ମହିଳାଙ୍କ ପରିବାର ଲୋକ। ସୂଚନା ଅନୁଯାୟୀ ପୂର୍ବରୁ ପୋଲିସ ବାବୁ ପ୍ରଶାନ୍ତ ପରିଡ଼ା ମହିଳାଙ୍କ ଘରେ ଭଡ଼ାରେ ରହୁଥିଲେ। ସେବେଠାରୁ ମହିଳାଙ୍କ ସହିତ ତାଙ୍କର ଖରାପ ପ୍ରେମ ସମ୍ପର୍କ ରହିଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ପୋଲିସ ବାବୁ ସ୍ଥାନୀୟ ଲୋକଙ୍କୁ ଭୁଲ ମାଗିବା ସହିତ ଆଉ କେବେ ରାତିରେ ସାହିକୁ ଆସିବେ ନାହିଁ ବୋଲି କହିବା ପରେ ଲୋକମାନେ ଛାଡ଼ିଥିଲେ। ପ୍ରକାଶ ପାଇଛି ଏସ୍ଆଇଆର୍ ଡ୍ରାଫ୍ଟ ତାଲିକା। ବାଦ୍ ପଡ଼ିଛନ୍ତି 20,00,557 ଭୋଟର, ଯେଉଁଥିରେ 11,46,000 ମହିଳା, 8,66,107 ପୁରୁଷ ଭୋଟର ରହିଛନ୍ତି। ନିର୍ବାଚନ ମଣ୍ଡଳୱାରୀ ତଥ୍ୟ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ସବୁଠୁ ଅଧିକ ବାଦ୍ ପଡ଼ିଛନ୍ତି ମାଲକାନଗିରି ନିର୍ବାଚନ ମଣ୍ଡଳୀରୁ 27,653 ଜଣ। ଗଞ୍ଜାମ ସାନଖେମୁଣ୍ଡିରୁ 24,622 ଜଣ ଏବଂ ବରଗଡ଼ ପଦ୍ମପୁରରୁ 21,627 ଜଣ, ବଲାଙ୍ଗୀର କଣ୍ଟାବାଞ୍ଝିରୁ 22,213, ଟିଟଲାଗଡ଼ରୁ 20,547, ଏଭଳି ପ୍ରମୁଖ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଭୋଟର ବାଦ୍ ପଡ଼ିଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ପରିମାଣରେ ଭୋଟର ବାଦ୍ ପଡ଼ିବା କେଉଁ ଦଳକୁ ଲାଭ ଆଉ କେଉଁ ଦଳକୁ କ୍ଷତି? କାରଣ ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳର ବିଧାୟକମାନେ କମ୍ ବ୍ୟବଧାନରେ ଜିତିଛନ୍ତି। ତେବେ ଏତେ ପରିମାଣର ଭୋଟର କଟିଲେ ଆଗାମୀ ସମୟରେ ନିର୍ବାଚନ ଫଳାଫଳ ଉପରେ ବଡ଼ ପ୍ରଭାବ ପଡ଼ିପାରେ। ବିଜେଡି ଅଭିଯୋଗ କରିଛି, ଶାସକ ଦଳକୁ ସୁହାଇଲା ଭଳି ନିର୍ବାଚନ କମିଶନ କାମ କରୁଛନ୍ତି। ଚୂଡ଼ାନ୍ତ ତାଲିକା ପୂର୍ବରୁ ପ୍ରକୃତରେ ଭୋଟର କିଭଳି ବାଦ୍ ନ ପଡ଼ିବେ ସେ ନେଇ ବିଜେଡି ନଜର ରଖିଛି। ନିର୍ବାଚନ କମିଶନ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ପାଇଁ ବିଜେଡି ଦାବି କରିଛି। ସେପଟେ କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣି ବିଜେପିକୁ ଘେରିଛି। ବିଜେପି କହିଛି, ବିରୋଧୀଙ୍କ ପାଖରେ ଯଦି ତଥ୍ୟ ପ୍ରମାଣ ରହିଛି ସେମାନେ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରନ୍ତୁ। ଏଥିରେ ଶାସକ ଦଳର କିଛି ଭୂମିକା ନାହିଁ। ବିରୋଧୀ କେବଳ ଅଯଥାରେ ଅଭିଯୋଗ ଆଣୁଛନ୍ତି। ପଶ୍ଚିମବଙ୍ଗ ନିକଟ ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯାଇ ନିଖୋଜ ହୋଇଯାଇଥିବା ଭୋଗରାଇ ଅଞ୍ଚଳର 3 ଜଣ ମତ୍ସ୍ୟଜୀବୀଙ୍କ ସମ୍ପର୍କରେ ଏବେ ବି କୌଣସି ସୂଚନା ମିଳିପାରୁନାହିଁ। ଏନେଇ କୋଷ୍ଟଗାର୍ଡ ଅନ୍ୟାନ୍ୟ ଟ୍ରଲର ସହିତ ପ୍ରଶାସନ ପକ୍ଷରୁ ଖୋଜାଖୋଜି ଉଦ୍ୟମ ଜାରି ରହିଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ କହିଛନ୍ତି, ଗୋଟିଏ ଟ୍ରଲର ପଶ୍ଚିମବଙ୍ଗର 15 ଜଣ ମତ୍ସ୍ୟଜୀବୀଙ୍କୁ ନେଇ ଗତ 2 ତାରିଖରେ ମଝି ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିଲେ, ଯେଉଁଠି 15 ଜଣଙ୍କ ଭିତରେ ଭୋଗରାଇ ଅଞ୍ଚଳର 3 ଜଣ ବ୍ୟକ୍ତି ଥିଲେ। 2 ତାରିଖରୁ ସେ ବୋଟ୍ ନିଖୋଜ ରହିଛି। ଦୀଘା ପ୍ରଶାସନ ସହିତ ଯୋଗସୂତ୍ର ରକ୍ଷା କରାଯାଉଛି। ଏସ୍ଆରସିଙ୍କୁ ମଧ୍ୟ ଅବଗତ କରାଯାଇଛି। ପାଗ ଭଲ ନଥିବାରୁ କୋଷ୍ଟଗାର୍ଡ ହେଲିକପ୍ଟର ସର୍ଚ୍ଚ ଅପରେସନରେ ବ୍ୟବହାର କରାଯାଇ ନାହିଁ। ତଲାସି ଚାଲିଛି, ଶୀଘ୍ର ସନ୍ଧାନ ମିଳିଯାଇପାରେ ବୋଲି ଜିଲ୍ଲାପାଳ କହିଛନ୍ତି। ଝାରସୁଗୁଡ଼ାରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଶିକ୍ଷା ବଞ୍ଚାଅ ଆନ୍ଦୋଳନକୁ କେନ୍ଦ୍ର କରି ରାଜନୈତିକ ବିବାଦ ତୀବ୍ର ହୋଇଛି। ଆନ୍ଦୋଳନ ସମୟରେ ସ୍କୁଲ ପୋଷାକ ପିନ୍ଧିଥିବା କିଛି ଶିଶୁଙ୍କ ଉପସ୍ଥିତିକୁ ନେଇ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ କଡ଼ା ଆପତ୍ତି ଉଠାଇଥିବା ବେଳେ ବିଜେଡି ନେତ୍ରୀ ଇପ୍ସିତା ସାହୁ ତାର ପାଲଟା ଜବାବ ଦେଇଛନ୍ତି। ଫଳରେ ଏହି ପ୍ରସଙ୍ଗକୁ ନେଇ ଜିଲ୍ଲାର ରାଜନୈତିକ ପରିବେଶ ସରଗରମ ହୋଇଯାଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ସୋସିଆଲ ମିଡିଆରେ କରିଥିବା ପୋଷ୍ଟରେ କହିଛନ୍ତି, ଶିକ୍ଷା ବଞ୍ଚାଅ ନାମରେ ରାଜନୈତିକ ନାଟକ କରାଯାଉଛି। ରାଜନୈତିକ ବିକ୍ଷୋଭ ଏବଂ ପ୍ରଦର୍ଶନରେ କୋମଳମତି ଶିଶୁଙ୍କୁ ସାମିଲ କରିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ଏହାକୁ କାଉଣ୍ଟର କରି ବିଜେଡି ନେତ୍ରୀ ଇପ୍ସିତା ସାହୁ କହିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ଥିବା ତ୍ରୁଟି ପ୍ରସଙ୍ଗରେ ବିଧାୟକ କେବେ ମୁହଁ ଖୋଲି ନଥିଲେ। ଏବେ ଶିକ୍ଷା ପ୍ରସଙ୍ଗରେ ଆନ୍ଦୋଳନ ହେଉଥିବା ବେଳେ ଏଭଳି ଆପତ୍ତି ଉଠାଇବାର କାରଣ କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ବିରୋଧରେ ଥାନାରେ ଏଫଆଇଆର୍। ଟ୍ରକ୍ ୟୁନିୟନ ନାଁରେ 60 କୋଟି ଟଙ୍କା ହରିଲୁଟ୍ ଅଭିଯୋଗ। ସମ୍ପୂର୍ଣ୍ଣ ଘଟଣାରେ ତଦନ୍ତ ଇଡି ଦ୍ୱାରା କରିବାକୁ ଦାବି ହୋଇଛି। ପୂର୍ବତନ ବିଜେଡି ନେତା ତଥା ରାୟଗଡ଼ା ଜିଲ୍ଲା ଟ୍ରକ୍ ମାଲିକ ସଂଘର ପୂର୍ବତନ ସଦସ୍ୟ ଏନ୍ ଭାସ୍କର ରାଓଙ୍କ ବିରୋଧରେ ଆସିଛି ବ୍ୟାପକ ଆର୍ଥିକ ଅନିୟମିତତା ଏବଂ ଦୁର୍ନୀତିର ସଙ୍ଗୀନ ଅଭିଯୋଗ। ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ୟାଲୋ ଭେଙ୍କଟେଶ ରାଓ ଏନେଇ ରାୟଗଡ଼ା ଥାନାରେ ଏକ ଏଫଆଇଆର୍ ରୁଜୁ କରିଛନ୍ତି। ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ ଗତ 40 ବର୍ଷ ଧରି ଟ୍ରକ୍ ୟୁନିୟନକୁ ନିଜ ହାତ ମୁଠାରେ ରଖି ଭାସ୍କର ରାଓ 60 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିଛନ୍ତି। ଅଭିଯୋଗକାରୀ ୟାଲୋ ଭେଙ୍କଟେଶ କହିଛନ୍ତି, ସେ ସଭାପତି ଦାୟିତ୍ୱ ନେବା ପୂର୍ବରୁ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ଦିଆଯାଇଛି। ତଥାପି ସେମାନଙ୍କ ପାଖରେ ଦୁର୍ନୀତିର ଅନେକ ପ୍ରମାଣ ରହିଛି। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଇଡି ଦ୍ୱାରା କରିବାକୁ ସେ ଦାବି କରିଛନ୍ତି। ଭାସ୍କର ରାଓ ଦୀର୍ଘ ଦିନ ଧରି ବିଜେଡିର ଜଣେ ପ୍ରଭାବଶାଳୀ ନେତା ଭାବରେ ରାୟଗଡ଼ା ରାଜନୀତିରେ ସକ୍ରିୟ ଥିଲେ। 2025ରେ ସେ ବିଜେଡି ଛାଡ଼ି ବିଜୁ ସ୍ୱାଭିମାନ ମଞ୍ଚ ନାମରେ ଏକ ନୂଆ ସଂଗଠନ ଗଠନ କରିଥିଲେ। ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ଜୋରଦାର ପ୍ରସ୍ତୁତି। ନବୀନ ନିବାସରେ ଜିଲ୍ଲାର ନେତାଙ୍କୁ ଭେଟୁଛନ୍ତି ନବୀନ। ସୁନ୍ଦରଗଡ଼, ତଳସରା, ରାଜଗାଙ୍ଗପୁରର ବିଜେଡି ନେତାଙ୍କୁ ଭେଟିଲେ। ବିଜେଡି ନେତାଙ୍କ ସହିତ ଆଲୋଚନା କଲେ ନବୀନ ପଟ୍ଟନାୟକ। ଉନ୍ନୟନମୂଳକ କାମ ଏବଂ ସାଂଗଠନିକ ସ୍ଥିତି ନେଇ ଆଲୋଚନା। ସଂଗଠନକୁ ସୁଦୃଢ଼ କରିବା ପାଇଁ ନବୀନଙ୍କ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ସେହିପରି ନବୀନ ନିବାସରେ ଚୌଦ୍ୱାର ନେତାଙ୍କୁ ଭେଟିଲେ। କଟକ ଚୌଦ୍ୱାର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଏବଂ କର୍ପୋରେଟରଙ୍କ ସହିତ ଆଲୋଚନା କଲେ। କେଜିରୁ ପିଜି ମାଗଣା ଶିକ୍ଷା ପ୍ରସଙ୍ଗରେ ଦ୍ୱନ୍ଦ୍ୱ ଦୂର ହୋଇଛି। 2 ଯୁକ୍ତ 2 ନାମଲେଖା ଫି ଦ୍ୱନ୍ଦ୍ୱ ଦୂର କଲା ଗଣଶିକ୍ଷା ବିଭାଗ। ଆଡମିସନ ସମୟରେ ଲାଗିବନି କୌଣସି ଫି। ସରକାରୀ ବା ଯୋଗ୍ୟ ଶିକ୍ଷାନୁଷ୍ଠାନରେ ଲାଗିବନି କୌଣସି ଫି। ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ହୋଇପାରିବ ନାହିଁ ଫି। ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟକୁ ଚିଠି ଲେଖିଲେ ଗଣଶିକ୍ଷା କମିଶନର। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିସ୍ତୃତ ଗାଇଡଲାଇନ୍। ଗଣଶିକ୍ଷା ବିଭାଗ କମିଶନର ଏନ୍ ଥିରୁମାଲା ନାୟକ ଉଚ୍ଚ ମାଧ୍ୟମିକ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ଲେଖି ସ୍ପଷ୍ଟ କରିଛନ୍ତି ଯେ ଏହି ଯୋଜନା ଅଧୀନରେ ଆସୁଥିବା କୌଣସି ବି ସରକାରୀ ବା ଯୋଗ୍ୟ ଶିକ୍ଷାନୁଷ୍ଠାନରେ ନାମଲେଖା ସମୟରେ ଛାତ୍ରଛାତ୍ରୀଙ୍କଠାରୁ କୌଣସି ପ୍ରକାରର ଫି ଆଦାୟ କରାଯାଇପାରିବ ନାହିଁ। ସରକାରଙ୍କ ପକ୍ଷରୁ ଜାରି ଚିଠି ସଂଖ୍ୟା କୁହାଯାଇଛି, ଜୁଲାଇ 8 ତାରିଖରେ ଜାରି ହୋଇଥିବା ନିର୍ଦ୍ଦେଶର ସ୍ପଷ୍ଟତା ଅନୁସାରେ ଏହି ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇଛି। ଆଡମିସନ ସମୟରେ ସମ୍ପୂର୍ଣ୍ଣ ଫି ଛାଡ଼ କରାଯିବା ସହିତ ଏହି ଫି ଛାଡ଼ର ବିସ୍ତୃତ ଗାଇଡଲାଇନ୍ ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ପ୍ରକାଶ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସୁଛି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଆସନ୍ତା 11 କିମ୍ବା 12 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ 14ରେ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଇଏମ୍ଡିର ଆକଳନ ଅନୁଯାୟୀ ରାଜ୍ୟରେ 12 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। 14 ସୁଦ୍ଧା ଲଘୁଚାପ ହେବ। ଫଳରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ। ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଲେ ମଧ୍ୟ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। 16 ତାରିଖ ଯାଏଁ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ପ୍ରଭାବରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ନଦୀ ଅବବାହିକାରେ ଜଳସ୍ତର ବୃଦ୍ଧି ପାଇବ। ଏଭଳିକି ବନ୍ୟା ଆଶଙ୍କା ମଧ୍ୟ ରହିଛି। ସେଭଳି ମହାନଦୀ ଉପରମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହେବ। ତେବେ ମହାନଦୀ ତଳମୁଣ୍ଡରେ ବର୍ଷା କମ୍ ହେବା ଯୋଗୁଁ ମହାନଦୀରେ ବନ୍ୟା ଆଶଙ୍କା କମ୍ ରହିଛି। 16 ତାରିଖରେ ରଥଯାତ୍ରା ସମୟରେ ବର୍ଷା ହେବା ନେଇ ଆକଳନ କରାଯାଉଛି। ବର୍ଷାର ପ୍ରଭାବରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ନଦୀ ଅବବାହିକାରେ ଜଳସ୍ତର ବୃଦ୍ଧି ପାଇବ। ଏଭଳିକି ବନ୍ୟା ଆଶଙ୍କା ମଧ୍ୟ ରହିଛି। ସେହିଭଳି ମହାନଦୀ ଉପରମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହେବ। ତେବେ ମହାନଦୀ ତଳମୁଣ୍ଡରେ ବର୍ଷା କମ୍ ହେବା ଯୋଗୁଁ ମହାନଦୀରେ ବନ୍ୟା ଆଶଙ୍କା କମ୍ ରହିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସୁରକ୍ଷାରେ ରହିବେ 19 ବରିଷ୍ଠ ଆଇପିଏସ୍ ଅଧିକାରୀ। ଆଲର୍ଟରେ ରହିବେ ନୌସେନା ସହିତ ସିଏପିଏଫ୍ କର୍ମଚାରୀ। ଦିବ୍ୟାଙ୍ଗ, ବୟୋଜ୍ୟେଷ୍ଠ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଦର୍ଶନର ସୁବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପରାମର୍ଶ। ଲୋକସେବା ଭବନରେ ବରିଷ୍ଠ ଅଧିକାରୀଙ୍କୁ ନେଇ ରଥଯାତ୍ରାର ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ନୀତିକାନ୍ତିରେ ସମୟାନୁବର୍ତ୍ତିତା, ରଥ ଏବଂ ଯାତ୍ରୀଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଏବଂ ଅଗ୍ନିଶମ ସେବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରି କହିଛନ୍ତି, ଦକ୍ଷ ଅଭିଜ୍ଞ ଅଧିକାରୀଙ୍କର ପରିଚାଳନାରେ ରଥଯାତ୍ରା ଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ ହୋଇପାରିବ। କର୍ଡନ ପରିଚାଳନା, ମହିଳାଙ୍କ ସୁରକ୍ଷା, ସନ୍ଦିଗ୍ଧ ନିଶା ସେବନକାରୀଙ୍କ ଉପରେ ନଜର, ଟ୍ରାଫିକ ବ୍ୟବସ୍ଥା, ଖାଦ୍ୟ ପାନୀୟ ଜଳର ମାନ ଯାଞ୍ଚ, ପାଣିପାଗକୁ ଦେଖି ଉପଯୁକ୍ତ ପଦକ୍ଷେପ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରି ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଫୁଲ୍ ପ୍ରୁଫ୍ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସୁରକ୍ଷା ବ୍ୟବସ୍ଥା ପାଇଁ 12,000 ପୋଲିସ ତଥା ସିଏପିଏଫ୍ର କର୍ମଚାରୀ ମୁତୟନ କରାଯାଇଛି। କୋଷ୍ଟଗାର୍ଡ ଏବଂ ଭାରତୀୟ ନୌସେନା ସଜାଗ ଅଛନ୍ତି। ରଥଯାତ୍ରା ସୁରକ୍ଷା ବ୍ୟବସ୍ଥା ତଦାରଖ ପାଇଁ 19 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ନିୟୋଜନ କରାଯାଇଛି। 473ଟି ସିସିଟିଭି କ୍ୟାମେରା ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଜରୁରୀ ସୂଚନା ପ୍ରଦାନ କରିବା ପାଇଁ 65ଟି ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ସେହିଭଳି 1700ଟି ବାୟୋ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ 8ଟି ଅସ୍ଥାୟୀ ହସ୍ପିଟାଲ କରାଯାଇଛି। ଚଳିତ ବର୍ଷ ରଥଯାତ୍ରାରେ ପୁରୀକୁ ପ୍ରାୟ 300ରୁ ଅଧିକ ଟ୍ରେନ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆମେରିକା ଇରାନ ମଧ୍ୟରେ ପୁଣି ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଆସିଲା ଟ୍ରମ୍ପଙ୍କର ବଡ଼ ବୟାନ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଲେ, ଅସ୍ତ୍ରବିରତି ଶେଷ, ଯୁଦ୍ଧବିରତି ଶେଷ, କିନ୍ତୁ ଇରାନ ସହିତ ଚାଲିବ ଆଲୋଚନା, ଟ୍ରମ୍ପ କହିଛନ୍ତି। ଆମେରିକା ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଇରାନ ସହିତ ଥିବା ଯୁଦ୍ଧବିରତି ଆଉ ବଳବତ୍ତର ନାହିଁ, ଅର୍ଥାତ୍ ସିଜ୍ ଫାୟାର ଶେଷ ହୋଇଯାଇଛି। ତେବେ ଏହା ସତ୍ତ୍ୱେ ଇରାନ ସହିତ କୂଟନୈତିକ ଆଲୋଚନା ଜାରି ରହିବ ବୋଲି ସେ କହିଛନ୍ତି। ଟ୍ରମ୍ପଙ୍କ କହିବା ଅନୁଯାୟୀ ଇରାନ ପୁଣି ଥରେ ଆଲୋଚନା ଜାରି ରଖିବା ପାଇଁ ଇଚ୍ଛା ପ୍ରକାଶ କରିଛି ଏବଂ ଆମେରିକା ସେଥିପାଇଁ ସମ୍ମତି ଦେଇଛି। କିନ୍ତୁ ସାମରିକ ପରିସ୍ଥିତି ଏବେ ବି ତୀବ୍ର ରହିଥିବାରୁ ଯୁଦ୍ଧବିରତି ଆଉ ପ୍ରଭାବୀ ନୁହେଁ ବୋଲି ଟ୍ରମ୍ପ କହିଛନ୍ତି। ସମ୍ପ୍ରତି ଉଭୟ ଦେଶ ପରସ୍ପର ଉପରେ ନୂଆ ଆକ୍ରମଣ କରିବା ପରେ ଉତ୍ତେଜନା ପୁଣି ବଢ଼ିଛି। ଏହା ସତ୍ତ୍ୱେ ଆଲୋଚନାର ଦ୍ୱାର ଖୋଲା ରଖିବା ପାଇଁ ୱାଶିଂଟନ ଇଚ୍ଛୁକ ଥିବା ସଂକେତ ଦେଇଛି। ବିଶ୍ଳେଷକଙ୍କ ମତରେ ଏହି ପଦକ୍ଷେପ ଭବିଷ୍ୟତରେ ସଂଘର୍ଷ କମାଇବା ପାଇଁ କୂଟନୈତିକ ପ୍ରୟାସକୁ ଆଗକୁ ବଢ଼ାଇପାରେ। ଡିସେମ୍ବରରେ ବାଂଲାଦେଶ ଫେରିବେ ଶେଖ ହସିନା। ଆତ୍ମସମର୍ପଣ ପାଇଁ ପ୍ରସ୍ତୁତ ବୋଲି କହିଲେ ହସିନା। ସହଯୋଗୀଙ୍କ ସହ ସରେଣ୍ଡର କରିବା ପାଇଁ ହସିନାଙ୍କ ଯୋଜନା। ଜୀବନ ପ୍ରତି ବିପଦ ଆଶଙ୍କା ମଧ୍ୟରେ ଏପରି କିଛି ଢଙ୍ଗରେ ସୂଚନା ଦେଇଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ। 2024 ମସିହାରେ ବାଂଲାଦେଶରେ ରାଜନୈତିକ ଅସ୍ଥିରତା, ପ୍ରବଳ ବିଦ୍ରୋହ ଦେଖାଦେଇଥିଲା। ଜୀବନ ରକ୍ଷା କରି ଭାରତରେ ଆସି ଶରଣ ନେଇଥିଲେ ଶେଖ ହସିନା। ତାଙ୍କର ରାଜନୈତିକ ଦଳର ଅନେକ ନେତା ଏବଂ କର୍ମୀଙ୍କୁ ବାଂଲାଦେଶ ହିଂସାରେ ଜୀବନ ହରାଇବାକୁ ପଡ଼ିଥିଲା। ଏହାରି ମଧ୍ୟରେ ବାଂଲାଦେଶ ନ୍ୟାସନାଲ ପାର୍ଟି ସରକାର ଗଠନ କରିଛି। ତାରିକ ରେହମାନ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ସ୍ୱଦେଶ ପ୍ରତ୍ୟାବର୍ତ୍ତନ ନେଇ ଶେଖ ହସିନା କହିଛନ୍ତି, ତାଙ୍କର ଶେଷ ନିଶ୍ୱାସ ନିଜ ଦେଶରେ ତ୍ୟାଗ କରିବାକୁ ଚାହାନ୍ତି। ଶେଷ ନିଷ୍ପତ୍ତି ମଧ୍ୟ ଜନତାଙ୍କ ଉପରେ ଛାଡ଼ିଦେବେ ବୋଲି ସୂଚନା ଦେଇଛନ୍ତି ଶେଖ ହସିନା। ଟିମ୍ ଇଣ୍ଡିଆର କ୍ରମାଗତ ଦୁଇଟି ଟି-20 ଶୃଙ୍ଖଳାରେ ବିଫଳତା ପରେ ଏବେ ଆକ୍ସନ ମୋଡ୍ରେ ବିସିସିଆଇ। ବିସିସିଆଇର ସୂତ୍ର ରହୁଛି, ଏହି କ୍ରମାଗତ ବିଫଳତା ପରେ ଖେଳାଳିଙ୍କ ସହିତ କୋଚିଂ ଷ୍ଟାଫଙ୍କର ପ୍ରଦର୍ଶନର ବ୍ୟାପକ ସମୀକ୍ଷା ହେବ। ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ କାର୍ଯ୍ୟଦକ୍ଷତା ମଧ୍ୟ ବୋର୍ଡର ନଜରରେ ରହିଛି। ଯଦିଓ ତାଙ୍କ ଚୁକ୍ତି 2027 ପର୍ଯ୍ୟନ୍ତ ବଳବତ୍ତର ରହିଛି, ତଥାପି ଦଳର ଲଗାତାର ଖରାପ ପ୍ରଦର୍ଶନ ପରେ ବୋର୍ଡ କୌଣସି ପ୍ରସଙ୍ଗକୁ ହାଲୁକା ଭାବେ ନେବାକୁ ଚାହୁଁନାହିଁ। ଆଗାମୀ ଦିନରେ ସମୀକ୍ଷାକୁ ନେଇ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ନବନିଯୁକ୍ତ ଅଧିନାୟକ ଶ୍ରେୟସ ଆୟର ମଧ୍ୟ ସମୀକ୍ଷା ପରିସରକୁ ଆସିବେ ବୋଲି ଜଣାପଡ଼ିଛି। କାରଣ 2019 ପରେ ଭାରତ ପ୍ରଥମ ଥର।